ୟୁରିନ ଇନଫେକ୍ସନ ହେଲେ କଣ ସବୁ ଲକ୍ଷଣ ଦେଖାଯାଏ, ଆଜି ଆସନ୍ତୁ ଜାଣିବା। ତେବେ ୟୁରିନ ଇନଫେକ୍ସନ ଏକ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଅଟେ। ଏହି ସଂକ୍ରମଣ ସେତେବେଳେ ହୁଏ ଯେତେବେଳେ ଜୀବାଣୁ ମୂତ୍ରନଳୀ ଦେଇ ମୂତ୍ରାଶୟକୁ ଯାଆନ୍ତି ଏବଂ ସେଠାରେ ବୃଦ୍ଧି ପାଇବା ଆରମ୍ଭ କରନ୍ତି ଏବଂ ଏହା ମହିଳାମାନଙ୍କ କ୍ଷେତ୍ରରେ ଅଧିକ ଦେଖାଯାଏ। ବିଶେଷ କରି ଇ କୋଲାଇ ସହଜରେ ମୂତ୍ରନଳୀରେ ପ୍ରବେଶ କରି ମୂତ୍ରାଶୟରେ ପହଞ୍ଚି ସଂକ୍ରମଣ କରିଥାଏ। କେତେକ ସମୟରେ ମହିଳାମାନଙ୍କର ପରିଷ୍କାର ପରିଚ୍ଛନ୍ନତା ଅଭ୍ୟାସ ମଧ୍ୟ ଏହି ସଂକ୍ରମଣର କାରଣ ହୋଇଥାଏ, ଯେପରିକି ଶୌଚାଳୟ ବ୍ୟବହାର କରିବା ପରେ ଭୁଲ ଭାବରେ ସଫା କରିବା, ମଇଳା କିମ୍ବା ଓଦା ଅନ୍ତବସ୍ତ୍ର ପିନ୍ଧିବା, ଦୀର୍ଘ ସମୟ ପର୍ଯ୍ୟନ୍ତ ପରିସ୍ରା ରଖିବା, ପରିଷ୍କାର ପରିଚ୍ଛନ୍ନତା ଏବଂ ସଫା ନ ରହିବା, ଏହାଦ୍ୱାରା ସଂକ୍ରମଣ ବଢ଼ିଥାଏ। ଏହାର ଲକ୍ଷଣ କ'ଣ ରହିଛି, ଆସନ୍ତୁ ଜାଣିବା। ତେବେ ବାରମ୍ବାର ପରିସ୍ରା ଲାଗିବା, ପରିସ୍ରା ସମୟରେ ଜଳାପୋଡ଼ା ହେବା, ପରିସ୍ରାରୁ ଗନ୍ଧ ବାହାରିବା, ପରିସ୍ରାର ରଙ୍ଗ ଗାଢ଼ ହେବା, ତଳପେଟରେ ଯନ୍ତ୍ରଣା ହେବା, ଥକାପଣ ଏବଂ ହାଲୁକା ଜ୍ୱର ହେବା, ଏସବୁ ଏହି ଇନଫେକ୍ସନର କାରଣ ଅଟେ। ତେବେ ଦିନସାରା ପର୍ଯ୍ୟାପ୍ତ ପାଣି ପିଅନ୍ତୁ, ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। Bureau report, Metro TV Odisha.